ଅତଏବ ଜଡ଼ ଜଗତରେ ଅବସ୍ଥାନ କାଳରେ ଭବମ ଆଶ୍ରିତ ପୂର୍ଣ୍ଣ ରୂପେ ସୁଯୋଗ୍ୟ ବ୍ୟକ୍ତିର କର୍ତ୍ତବ୍ୟ ସତ୍ ଓ ଅସତର ପାର୍ଥକ୍ୟ ନିରୂପଣ କରି ଯେତେବେଳେ ପର୍ଯ୍ୟନ୍ତ ଏହି ପରିପୂର୍ଣ୍ଣ ମାନବ ଶରୀରଟି ରହିଛି, ସେତେବେଳେ ପର୍ଯ୍ୟନ୍ତ ଭୀତ ନୋହି ଜୀବନର ଚରମ ଉଦ୍ଦେଶ୍ୟ ଲାଭ କରିବା ପାଇଁ ଯତ୍ନଶୀଳ ହେବା। ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି ଭାବାର୍ଥରେ, ଏହି ଅଧ୍ୟାୟ ଆରମ୍ଭରେ ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାର ଆଚରେତ ପ୍ରଜ୍ଞ। ପ୍ରଜ୍ଞ ଶବ୍ଦର ଅର୍ଥ ହେଉଛି ଯିଏ ଅଭିଜ୍ଞ ଓ ଭଲ ମନ୍ଦର ପାର୍ଥକ୍ୟ ନିରୂପଣ କରିପାରେ। ଏହି ପ୍ରକାର ବ୍ୟକ୍ତି ନିଜର ଅର୍ଥନୈତିକ ଉନ୍ନତି ସାଧନ ପାଇଁ କୁକୁର ବିରାଡ଼ି ପରି ପରିଶ୍ରମ କରି ଦୁର୍ବଳ ମନୁଷ୍ୟ ଜନ୍ମର ଏ ଦୁର୍ଲଭ ମନୁଷ୍ୟ ଜନ୍ମର ଏବଂ ନିଜ ଶକ୍ତିର ଅପଚୟ କରିବା ଉଚିତ ନୁହେଁ। ଏହି ଶ୍ଲୋକରେ ଗୋଟିଏ ଶବ୍ଦକୁ ଦୁଇ ପ୍ରକାରେ ପାଠ କରାଯାଇଥାଏ, ଭବମ ଆଶ୍ରିତ ଏବଂ ଭବମ ଆଶ୍ରିତ। ତେବେ ଏହି ଦୁଇଟି ଶବ୍ଦର ଗୋଟିଏ ଅର୍ଥ ହୁଏ। ଭୟମ ଆଶ୍ରିତ ଶବ୍ଦ ନିର୍ଦ୍ଦେଶ କରେ ଯେ ଜଡ଼ଜାଗତିକ ଜୀବନ ସର୍ବଦା ଭୟାବହ, କାରଣ ଏଠାରେ ପ୍ରତି ପଦରେ ହିଁ ବିପଦ ଅଛି। ଜଡ଼ଜାଗତିକ ଜୀବନ ଭୟ ଉତ୍କଣ୍ଠାରେ ପୂର୍ଣ୍ଣ। ସେହିପରି ଭବମ ଆଶ୍ରିତ ଶବ୍ଦ ମଧ୍ୟ ଅନର୍ଥକ ଦୁଃଖ, ଦୁର୍ଦ୍ଦଶା ଏବଂ ସମସ୍ୟାକୁ ନିର୍ଦ୍ଦେଶ କରୁଛି। କୃଷ୍ଣ ଭକ୍ତି ଅଭାବରେ ମନୁଷ୍ୟ ଏହି ଭବସାଗରରେ ପତିତ ହୋଇ ନିରନ୍ତର ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ଦ୍ୱାରା ବିଚଳିତ ହୁଏ। ଫଳରେ ମନୁଷ୍ୟ ନିଶ୍ଚିତ ଭାବରେ ଉତ୍କଣ୍ଠାପୂର୍ଣ୍ଣ ହୁଏ। ମାନବ ସମାଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରୋଟି ବର୍ଣ୍ଣରେ ବିଭକ୍ତ କରାଯିବା ଉଚିତ। କିନ୍ତୁ ପ୍ରତ୍ୟେକ ଭଗବାନଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହୋଇପାରନ୍ତି। କେହି ଯଦି ଭଗବତ ଭକ୍ତି ବିହୀନ ହୁଏ, ତାହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କିମ୍ବା ଶୂଦ୍ର ରୂପେ ନିଜର ସ୍ଥିତିର ଅବଶ୍ୟ କୌଣସି ଅର୍ଥ ହୁଏ ନାହିଁ। କୁହାଯାଇଛି, ସ୍ଥାନମ ଭ୍ରଷ୍ଟ ପତନ୍ତ୍ୟଧଃ। ଉଚ୍ଚ ବର୍ଣ୍ଣନ ହେଉ ବା ନିମ୍ନ ବର୍ଣ୍ଣନ ହେଉ, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, କୃଷ୍ଣ ଭକ୍ତି ଭାବରେ ମନୁଷ୍ୟର ପତନ ଅବସମ୍ଭାବୀ। ସୁସ୍ଥ ମସ୍ତିଷ୍କ ସମ୍ପନ୍ନ ବ୍ୟକ୍ତି ତେଣୁ ସର୍ବଦା ଅଧପତିତ ହେବାର ଭୟରେ ଭୀତ ଥାନ୍ତି। ଏହା ହେଉଛି ବିଧି। ମନୁଷ୍ୟ ପକ୍ଷରେ ଉଚ୍ଚ ପଦରୁ ଅଧପତିତ ହେବା ଉଚିତ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଦେହ ସୁସ୍ଥ ଏବଂ ସବଳ ଥାଏ, ସେତେବେଳେ ପର୍ଯ୍ୟନ୍ତ ଜୀବନର ଚରମ ଲକ୍ଷ୍ୟ ପ୍ରାପ୍ତ ହେବା ସମ୍ଭବ ହୁଏ। ତେଣୁ ଆମର ଏହିପରି ଭାବରେ ଜୀବନ ଯାପନ କରିବା ଉଚିତ, ଯାହାଦ୍ୱାରା ଆମର ମନ ଓ ବୁଦ୍ଧି ସର୍ବଦା ସୁସ୍ଥ ଏବଂ ସରଳ ରହିବ, ଯାହାଫଳରେ ଆମେ ସମସ୍ୟା ଜର୍ଜରିତ ଜୀବନରୁ ଜୀବନର ପ୍ରକୃତ ଲକ୍ଷ୍ୟର ପାର୍ଥକ୍ୟ ନିରୂପଣ କରିପାରିବା। ଚିନ୍ତାଶୀଳ ବ୍ୟକ୍ତିଙ୍କର କର୍ତ୍ତବ୍ୟ ଏହିପରି ଭାବରେ ଆଚରଣ କରିବା, ଭଲ ମନ୍ଦର ପାର୍ଥକ୍ୟ ସମ୍ବନ୍ଧରେ ଅବଗତ ହେବା ଏବଂ ତା ଫଳରେ ଜୀବନର ଚରମ ଲକ୍ଷ୍ୟ ପ୍ରାପ୍ତ ହେବା। ତତୋ ଯତେତ କୁଶଲଂ କ୍ଷେମାୟ ଭବମାଶ୍ରିତଃ ଶରୀରଂ ପୌରୁଷಂ ଯାବତ୍ ନ ବିପଦ୍ୟେତ ପୁଷ୍କଲମ୍। ଅତଏବ ଜଡ଼ଜଗତରେ ଅବସ୍ଥାନ କାଳରେ ପୂର୍ଣ୍ଣ ରୂପେ ସୁଯୋଗ୍ୟ ବ୍ୟକ୍ତିର କର୍ତ୍ତବ୍ୟ ସତ୍ ଓ ଅସତର ପାର୍ଥକ୍ୟ ନିରୂପଣ କରି ଯେତେବେଳେ ପର୍ଯ୍ୟନ୍ତ ଏହି ପରିପୂର୍ଣ୍ଣ ମାନବ ଶରୀରଟି ରହିଛି, ସେତେବେଳେ ପର୍ଯ୍ୟନ୍ତ ଭୀତ ନ ହୋଇ ଜୀବନର ଚରମ ଉଦ୍ଦେଶ୍ୟ ଲାଭ କରିବା ପାଇଁ ଯତ୍ନଶୀଳ ହେବା। ନମଃ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ତ ଏଇ ଶ୍ଲୋକଟି ଅତି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ମଧ୍ୟ ଏଠାରେ ବର୍ଣ୍ଣନା କରାହେଉଛି। କେତେ ଗୁଡ଼ିକ ଶବ୍ଦ ଏଠି ରହିଛି। କୁଶଳଂ, କୁଶଳ ଗୋଟିଏ ଶବ୍ଦ, ଏବଂ ଭବମାମ ଆଶ୍ରିତ ଏବଂ ପୌରଷ ଶରୀର, ଏଇ ଶରୀର ଯେ ପୌରଷ ଶରୀର ବୋଲି ବର୍ଣ୍ଣନା କରାଯାଉଛି ଏବଂ ସର୍ବଦା ହିଁ ଅକୃତ କାର୍ଯ୍ୟ ଏଠାରେ ପ୍ରଦାନ କରୁଛି ବା ସେଇ ଅକୃତ କାର୍ଯ୍ୟ ଫଳରେ ସେଇ ତାକୁ ସେ ପୁଷ୍ଟ ଏବଂ ବଳିଷ୍ଠ କରୁଛି ବୋଲି ସେ ନିଜକୁ ଚିନ୍ତା କରୁଛି। କିନ୍ତୁ ଆମମାନଙ୍କ ପକ୍ଷରେ ଧାରଣ କରିବା ଦରକାର ଅଛି ଯେତେବେଳେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛୁ। ସେଥିପାଇଁ ଏଠାରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା, ମାନବ ସମାଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର এই ଚାରୋଟି ବର୍ଣ୍ଣରେ ବିଭକ୍ତ କରାଯିବା ଉଚିତ। କିନ୍ତୁ ପ୍ରତ୍ୟେକ ଭଗବାନଙ୍କ ପ୍ରେମମୟ ସେବାରେ ଯୁକ୍ତ ହୋଇପାରନ୍ତି। କେହି ଯଦି ଭଗବତ ଭକ୍ତି ବିହୀନ ହୁଏ, ତାହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କିମ୍ବା ଶୂଦ୍ର ରୂପେ ନିଜର ସ୍ଥିତିର ଅବଶ୍ୟ କୌଣସି ଅର୍ଥ ହୁଏ ନାହିଁ। କୁହାଯାଇଛି ସ୍ଥାନମ ଭ୍ରଷ୍ଟା ପତନ୍ତ୍ୟଧା ନାଇଁ। ତେଣୁ ମନୁଷ୍ୟ ସମସ୍ତେ ନାଇଁ, ତେଣୁ ବର୍ଣ୍ଣ ବିଭାଗ କରିଦିଆଯାଇଛି, ତାଙ୍କୁ ଆଶ୍ରମ ବିଭାଗ କରିଦିଆଯାଇଛି। କ'ଣ? ଗୁଣ କର୍ମ ବିଭାଗ ସହ ଗୁଣ ଏବଂ କର୍ମ ନେଇ ତାଙ୍କୁ ଭାଗ କରିଦିଆଯାଇଛି। ତେଣୁ ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ। ସେଥିପାଇଁ କୁହାଯାଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ହେଉଛି ଚାରି ବର୍ଣ୍ଣ। ଆଶ୍ରମ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରି ଆଶ୍ରମ। କିନ୍ତୁ ଏମାନେ ଯଦି ପ୍ରକୃତ ଭାବରେ କର୍ମ ନ କରିବେ, ତାହେଲେ ତାଙ୍କୁ କ'ଣ କୁହାଯିବ? ଯେମିତି ମଳଟା ଦୁଇ ପଟେ ସମାନ। ଯେମିତି କହୁଛନ୍ତି ମଳଟା ଉପରଟା ଶୁଖି ଯାଇଛି, ତେଣୁ ତାର ଗନ୍ଧ କମ୍, ଆଉ ତାର ପଛପଟଟା ଗନ୍ଧ ବେଶୀ ଅଛି, କାରଣ ସେଟା ଶୁଖିନି। କିନ୍ତୁ ଦୁଇଟା ହିଁ ମଳ, ସେଇଟା ହିଁ ଗୋଟେ ହିଁ ମଳ, ତାର ଉପରଟା ବି ଯାହା ତଳଟା ବି ସେଇଆ। ତେଣୁ ମନୁଷ୍ୟ ହିଁ ଗୋଟେ, କିନ୍ତୁ ତାର କର୍ମ ଅନୁସାରେ ତାର ବିଭାଗ ରହିଛି। ଜଣେ ବ୍ରାହ୍ମଣ କର୍ମ କରୁଛି ବ୍ରାହ୍ମଣ, ଜଣେ କ୍ଷତ୍ରିୟ କର୍ମ କରୁଛି କ୍ଷତ, ସେ କ'ଣ କରୁଛି ନା କ୍ଷତ କରି ଅନ୍ୟମାନଙ୍କୁ ସେ ଶାସନ କରୁଛି। ବୈଶ୍ୟ ସେ ତାର କ'ଣ କରୁଛି? ବ୍ୟବସାୟ କରୁଛି ଏବଂ ସମାଜକୁ ସେ ସବୁକିଛି ଯୋଗାଉଛି। ଏବଂ ଶୂଦ୍ର ସେ ଚାରି ବର୍ଣ୍ଣରେ ହିଁ ସେ ସେବା କରୁଛି ଏବଂ ସମସ୍ତଙ୍କୁ ସେ ତାଙ୍କର ଯେଉଁ ଧାରା ରହିଛନ୍ତି ସେଇ ଧାରାରେ ତାଙ୍କୁ ଉନ୍ନତ କରୁଛି। ତେଣୁ ଆମମାନଙ୍କର କଥା ହେଉଛି ଏକ ମନୁଷ୍ୟ ପ ଫ ବ ଭ ମ ନାଇଁ, ମନୁଷ୍ୟର କର୍ତ୍ତବ୍ୟ ହେଉଛି କ'ଣ କରିବା? ପରିଶ୍ରମ କରିବ। ପରିଶ୍ରମ କରିବ। ସେ ପରିଶ୍ରମ କେମିତି କରିବା? ନାଇଁ, ଫେଣ ବାହାରିଲା ଭଳିଆ ପରିଶ୍ରମ କରିବ। ଏପରି ପରିଶ୍ରମ କରିବ ତା ପାଟିରୁ ଫେଣ ବାହାରି ପଡ଼ିବ। ଦେଖୁନ, ପ୍ରଚୁର ଖରା, 45, 48, ଲୋକମାନେ କାମ କରୁଛନ୍ତି, କରୁନାହାନ୍ତି କାମ? ଆଁ ଚାଷ କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ତାଙ୍କ ପାଟିରୁ ଫେଣ ବାହାରି ପଡ଼ୁଛି, ଲାଳ ବାହାରି ପଡ଼ୁଛି। କ'ଣ ପାଇଁ କରୁଛନ୍ତି? ବନ୍ଧୁ ବାନ୍ଧବ ପରିବାର ପୋଷଣ କରିବା ପାଇଁ। ତାପରେ କ'ଣ ହଉଛି? ଭୟ ରହୁଛି। କ'ଣ ଭୟ? ଏଠି ସେଥିପାଇଁ ବର୍ଣ୍ଣନା କରାଯାଇଛି ଭବମ ଆଶ୍ରିତ, ଭୟ ସର୍ବଦା ମନଙ୍କ ରହିଛି। ପଦମ ପଦମ ବିପଦମ, କିଏ ଭୟ କରୁନି? ଆହାର ନିଦ୍ରା ଭୟ ମୈଥୁନଞ୍ଚ, ସମସ୍ତେ ଭୟ କରୁଛନ୍ତି। ଏବଂ ଭୟଟା କ'ଣ କରାଯାଉଛି? ମୃତ୍ୟୁ। ମୃତ୍ୟୁକୁ ଆମେ ଭୟ କରୁଛୁ। ତେଣୁ ଆମେ ପରିଶ୍ରମ କରିବା, ଫେଣ ବାହାର କଲା ଭଳିଆ ପରିଶ୍ରମ କରିବା, ଅର୍ଥକୁ ନେଇ କ'ଣ କରିବା? ପରିବାର ପ୍ରତିପୋଷଣ କରିବା ଏବଂ ଭୟରେ କବାଟ ଭୟ ବନ୍ଦ କରି ଶୟନ କରିବା କିନ୍ତୁ ଜାଣିବା ଦରକାର ଅଛି, ଆମର ମୃତ୍ୟୁ ହିଁ ଆମ ପାଖରେ ସର୍ବଦା ଅବସ୍ଥାନ କରୁଛି। ତେଣୁ ବିଜ୍ଞ ବ୍ୟକ୍ତି ଯେଉଁମାନେ ପ୍ରକୃତ ବୁଦ୍ଧିମାନ, ସେମାନେ କଦାପି ଏସବୁ ପ୍ରତି ଚିନ୍ତା ହିଁ କରନ୍ତି ନାହିଁ। ସେମାନଙ୍କର କର୍ତ୍ତବ୍ୟ ସର୍ବଦା କ'ଣ ହେଉଛି ନା ଭଗବତ କର୍ମ କରିବା। ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ତାଙ୍କର ବନ୍ଧୁ ବାନ୍ଧବମାନଙ୍କୁ, ଦୈତ୍ୟ ବାଳକମାନଙ୍କ ପ୍ରତି ପ୍ରହ୍ଲାଦ ମହାରାଜଙ୍କର ଉପଦେଶ, ସେ ଉପଦେଶ ପ୍ରଦାନ କରୁଛନ୍ତି, କୌମାର ଆଚରେ ପ୍ରଜ୍ଞା। କୁମାର ଅବସ୍ଥାର, ବାଳକ ଅବସ୍ଥାରେ ଆମମାନଙ୍କର କର୍ମ କରିବା ଦରକାର ଅଛି ଭଗବତ ଭକ୍ତି। ଆମର ଯେତେବେଳେ ବୃଦ୍ଧ ହେଇଯିବା, ସେତେବେଳେ ଆମର ଭଗବତ ଭକ୍ତି ହେବ ନା। ସେତେବେଳେ ଆମେ ପତିତ ହେଇକି ବିଛଣାରେ ପଡ଼ିଥିବା, ସେତେବେଳେ ଭକ୍ତି କେଉଁଠୁ ଆସିବ? ଆମେ କଥା କହିପାରିବା ନା, ଆମେ କୁମା ସ୍ତରରେ ରହିଥିବୁ, ସେତେବେଳେ ଭକ୍ତି କେଉଁଠୁ ଆସିବ? ତେଣୁ ସେଇଥିପାଇଁ ସବୁବେଳେ ଉପଦେଶ ଦିଆଯାଏ, ଯେ ପର୍ଯ୍ୟନ୍ତ ଆମେ ବଳିଷ୍ଠ ଅଛୁ, ଆମେ କାର୍ଯ୍ୟକ୍ରମ କରିପାରୁଛୁ, ସେ ପର୍ଯ୍ୟନ୍ତ ଯେମିତି ସର୍ବଦା ହିଁ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନ କରିବା, ଏଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ସେଇଥିପାଇଁ କୁହାଯାଉଛି, ଆମେମାନେ କଦାପି ସମୟର ଅପଚୟ କରିବା ନା। ଏହାର ଆଗର ଶ୍ଲୋକର ବର୍ଣ୍ଣନା କରାଥିଲା ନା, 4 ନମ୍ବର ଶ୍ଲୋକର ଥିଲା ଆୟୁର୍ ବୟମ ପରମ। ସମୟ ବା ଆମର ଆୟୁର ସମୟଟାକୁ ତୁମେ ନଷ୍ଟ କର ନା। ବର୍ଣ୍ଣନା ଦିଆହେଇଥିଲା ଗୋଟେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କର ବୟସ ହେଉଛି 100 ବର୍ଷ। ଗୋଟେ ପିମ୍ପୁଡ଼ିର ବି 100 ବର୍ଷ, ଗୋଟେ ବ୍ରହ୍ମାଙ୍କର ବି 100 ବର୍ଷ। ତେଣୁ ତାଙ୍କର କାଳର ପ୍ରଭାବ ରହିଛି। ପିମ୍ପୁଡ଼ି ଦେଖ, ପିମ୍ପୁଡ଼ି କେତେବେଳେ ଦେଖିବ ବିଶ୍ରାମ ନେଉଛନ୍ତି? ଆମେ ଯେତେବେଳେ ଶୋଇ ପଡ଼ୁଛୁ, ରାତ୍ରି ହେଇଯାଉଛି, ପିମ୍ପୁଡ଼ି ଶୋଇ ପଡ଼ୁଛନ୍ତି କି? ସେମାନେ ସର୍ବଦା ହିଁ କର୍ମଠ, କାରଣ ତାଙ୍କର କାଳ ହେଉଛି ସେଇଭଳି, ତାଙ୍କର ସମୟ ସେଇଭଳି, ଏବଂ ସେମାନେ ମୃତ୍ୟୁବରଣ କରିବେ 100 ବର୍ଷରେ। ମନୁଷ୍ୟଙ୍କର ବୟସ 100 ବର୍ଷ, ବ୍ରହ୍ମାଙ୍କର 100 ବର୍ଷ, ଦେବତାମାନଙ୍କର ବି 100 ବର୍ଷ। କିନ୍ତୁ କାଳର ପ୍ରଭାବ ରହିଛି ସେମାନଙ୍କର ଅସୀମ। ତା ପରବର୍ତ୍ତୀ ଶ୍ଲୋକ ଗୁଡ଼ାରେ ଆହୁରି ବର୍ଣ୍ଣନା ଆସିବ ସୁନ୍ଦର ଭାବରେ, କେତେ କାଳ ସବୁ ରହିଛି। ଆମେ ଜାଣିବା ଦରକାର ଅଛି ଯେ ଆମର ଆୟୁଷ ଯେତେ ବି ଥାଉ ନା କାହିଁକି, ଆମେ କିପରି ସେଇ ଆୟୁକୁ ଭଗବତ ସେବାରେ ହିଁ ନିଯୁକ୍ତ କରିବା, ସେଇଟା ହେଉଛି ଆମର ଏକମାତ୍ର କାମ। ଆମେ ଅନ୍ୟ କଥା କିଛି ଚିନ୍ତା ହିଁ କରିବା ନା। ସେଥିପାଇଁ ଏଠି ଗୋଟେ ଶ୍ଲୋକ ବର୍ଣ୍ଣନା ଦିଆଯାଇଛି, କୁଶଲମ। କୁଶଳ ମାନେ ଜୀବନର ଚରମ ଲକ୍ଷ୍ୟ ପ୍ରତି ଯତ୍ନଶୀଳ ବା ବୁଦ୍ଧିମାନ ବ୍ୟକ୍ତି। ବୁଦ୍ଧିମାନ ବ୍ୟକ୍ତିମାନେ ଜୀବନର ପ୍ରକୃତ ଲକ୍ଷ୍ୟଟି କ'ଣ ସେ ପ୍ରତି ସେମାନେ ସର୍ବଦା ଧ୍ୟାନସ୍ଥ ଥାନ୍ତି ଯେ ଆମର ପ୍ରକୃତ ଲକ୍ଷ୍ୟ କ'ଣ। ଆମେ ଯଦି କାହାକୁ ପଚାରିଦେବା ତୁମେ କିପରି କୁଶଳ ଅଛ, ସେ କ'ଣ କହିବେ? ନାଇଁ, ମୁଁ ଭଲ ଅଛି। ଯେତେବେଳେ ମହାପ୍ରଭୁ କି ସନାତନ ଗୋସ୍ୱାମୀ ଯେତେବେଳେ ଶ୍ରୀକ୍ଷେତ୍ର ଆସିଲେ ବୃନ୍ଦାବନରୁ, ଏବଂ ସେ ବହୁ ଅପରିଷ୍କାର ଜାଗା, ସେ ଚୈତନ୍ୟ ମହାପ୍ରଭୁ ଯେଉଁ ରାସ୍ତାରେ ଝାଡ଼ିଖଣ୍ଡ ରାସ୍ତା, କେଉଁଠି ପୋଖରୀ ନାହିଁ, କେଉଁଠି ପୋଖରୀ ସବୁ ଦଳପୂର୍ଣ୍ଣ, ସେଇଗୁଡ଼ିକରେ ସେ ସ୍ନାନ କରିଛନ୍ତି। କେଉଁଠି କ'ଣ ଟିକେ କ'ଣ ମିଳିଛି ଖାଇଛନ୍ତି, ନହେଲେ ଖାଇନାହାନ୍ତି। ତେଣୁ ଏ ଶରୀର ତ କିଛି ଜାଣିବ ଶୁଣିବନି, ଶରୀରକୁ ଯତ୍ନ ନେବା ପାଇଁ ପଡ଼ିବ। ଯେଉଁଠି ଶରୀର ମୁଁ ଭଜନ କରୁଛି, ମୁଁ ଶରୀରକୁ ଯତ୍ନ ନେବିନି, ସେ ତୁମକୁ କିଛି ଶୁଣିବନି, ସେ ତୁମକୁ କୁଣ୍ଡିଆ ବିଭିନ୍ନ ପ୍ରକାର ବ୍ୟାଧି ବାହାର କରିଦେବ। ସନାତନ ଗୋସ୍ୱାମୀ ସର୍ବଦା କୃଷ୍ଣ ଚେତନଶୀଳ, କେତେ ବିଜ୍ଞ, କିନ୍ତୁ ତାଙ୍କ ଦେହ ସାରା କୁଣ୍ଡ ବ୍ୟାଧି ହେଇଗଲା ଏବଂ ସେଗୁଡ଼ିକରୁ ସବୁ ପୂଜ ବାହାରିଲା। ତେଣୁ ସନାତନ ଗୋସ୍ୱାମୀ ଚିନ୍ତା କରୁଛନ୍ତି ଏ ଶରୀରଟା ହେଉଛି ଭବ ମନ୍ଦିର ମାନେ ରୋଗ ମନ୍ଦିର, ରୋଗ ଗ୍ରାସୁଛି ଆମକୁ। ତେଣୁ ସେ କହିଲେ, ମୁଁ ଆଉ ଏ ଶରୀରଟାକୁ ରଖିବିନି, ଯାଉଛି ରଥଯାତ୍ରା ଯେତେବେଳେ ହେବ ସେ ରଥ ଚକ ତଳେ ବିସର୍ଜନ ଦେଇଦେବି। କଥା ଅଛି, ରଥର ଚକରେ ଯେଉଁମାନେ ଧରନ୍ତୁ ରଥ ଗଡ଼ୁଛି, ଯଦି କେହି ଯଦି ପଡ଼ିଗଲା, ରଥ ଯଦି ତାପରେ ଯଦି ଚାଲିଗଲା, ଯଦି ସେ ମୃତ୍ୟୁବରଣ କଲା, ସେ ଗୋଲୋକ ବୃନ୍ଦାବନ ବୈକୁଣ୍ଠ ସାଙ୍ଗେ ସାଙ୍ଗେ, ତାର ଭବ ସଂସାରକୁ ଆସିବାର ନାହିଁ। ତେଣୁ ସନାତନ ଗୋସ୍ୱାମୀ ତ ଏକ ପଣ୍ଡିତ ବ୍ୟକ୍ତି, ତେଣୁ ସେଇଭଳି ଚିନ୍ତା କରି ଯେତେବେଳେ ପୁରୀରେ ଗଲେ ତ ମହାପ୍ରଭୁ ଜାଣିପାରିଲେ। ତେଣୁ ମହାପ୍ରଭୁ କ'ଣ କରୁଛନ୍ତି ନା ତାଙ୍କୁ କୁଣ୍ଢେଇ ପକଉଛନ୍ତି। ମହାପ୍ରଭୁ କହୁଛନ୍ତି, କୁଶଳ ବାର୍ତ୍ତା ମହାପ୍ରଭୁ ପୁଛେନ ସନାତନେ, ତେହ କହେନ ପରମ ମଙ୍ଗଳ ଦେଖିଲୁ ଚରଣେ। ମହାପ୍ରଭୁ ତାଙ୍କ କୁଶଳ ବାର୍ତ୍ତା ଯେତେବେଳେ କହୁଛନ୍ତି, ତୁମେ କିପରି ଅଛ, ତ ସନାତନ ଗୋସ୍ୱାମୀ କହୁଛନ୍ତି, ମୁଁ ଦେଖିଲି ଆପଣଙ୍କ ଚରଣ, ଏଇଟା ହିଁ ମୋର ମଙ୍ଗଳ, ଆଉ କୁଶଳର ବାର୍ତ୍ତା କିଛି ନାହିଁ। ତେଣୁ ସେଇଥିପାଇଁ କହୁଛି, ବାନ୍ଧବରେ ବାର୍ତ୍ତା ଯେନ ଜିଜ୍ଞାସେ ବନ୍ଧବେ, କହ ବନ୍ଧୁ ସବ କି କୁଶଳେ আছে ସବେ। ନାଇଁ, ଗୋଟେ ହସ୍ପିଟାଲରେ ପଡ଼ିଥିବ ଜଣେ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଥିବ, ତ ସେ ଗୋଡ଼ଟା କ'ଣ କରାହେଇଥିବ, ବ୍ୟାଣ୍ଡେଜ୍ କରିକି ତାପରେ ତାର ଉପରେ ଗୋଟେ ଦଉଡ଼ି ଦେଇକି ବନ୍ଧା ହେଇଥିବ ଏବଂ ଆଉ କିଛି ଇଟା ମଧ୍ୟ ବାନ୍ଧିକି ତଳକୁ ଝୁଲେଇ ଦିଆହେଇଥିବ। ତା ତୁମେ ତାକୁ ଦେଖିବା ପାଇଁ ଯିବ, ନାଇଁ ଆଜ୍ଞା କେମିତି ଅଛନ୍ତି? ଭଲ ଅଛି, ମୁଁ ସୁସ୍ଥ ଅଛି, ମୁଁ ଭଲ ଅଛି। ନାଇଁ, କିନ୍ତୁ ଏଇଟା କୁଶଳ ବାର୍ତ୍ତା ନୁହଁ। ସେଥିପାଇଁ କହୁଛନ୍ତି କୁଶଳ ବାର୍ତ୍ତା ହେଉଛି କୃଷ୍ଣ ଭକ୍ତି ଆମର କେତେ ଅଛି। କୁଶଳ ଶବ୍ଦର ଅର୍ଥ ବ୍ୟକ୍ତ କହିବାରେ ଭକ୍ତି আছে କହ ବାର୍ତ୍ତା ଲୟନ ସବାରେ। ତୁମର କେତେ ଭକ୍ତି ଅଛି ସେଇଟା ହିଁ ପ୍ରଶ୍ନ କରେ। ତୁମେ କିପରି ଅଛ ବୋଲି ପଚାର ନା। ଭଜନ କୁଶଳ, ଭଜନ କୁହ, ଭଗବତ ସେବା କୁଶଳରେ ହେଉଛି, ଭଗବତ ଭକ୍ତି ଠିକରେ ହେଉଛି, ତୁମେ କିପରି ଅଛ ପଚାର ନା। ତୁମର ଅର୍ଥ କିପରି, ତୁମର ଶରୀର କିପରି, ଏସବୁ ପଚାରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥ ହିଁ ଅନର୍ଥର କାରଣ ଏବଂ ଏ ଶରୀର ହେଉଛି ବ୍ୟାଧିଗ୍ରସ୍ତ ଶରୀର, ଇଏ ସବୁବେଳେ ଦୁଃଖ ହିଁ ଆମକୁ ଦେବ। ୟା କଥା ଚିନ୍ତା ପଚାରିଲେ କ'ଣ ଲାଭ ଅଛି? ତେଣୁ ସେଇଥିପାଇଁ କହୁଛି ଭକ୍ତି আছে କରି ବାର୍ତ୍ତା ଲୟନ ସବାରେ। ସମସ୍ତଙ୍କୁ ପଚାର ଭକ୍ତି କେମିତି ଅଛି, ତା ନହେଲେ ଅନ୍ୟ କିଛି ପଚାରିବା ଦରକାର ନାହିଁ। ତୁମ ବନ୍ଧୁବାନ୍ଧବ କେମିତି, ପରିବାର ଅର୍ଥ ବର୍ତ୍ତମାନ ତୁମର ଅର୍ଥ ଠିକ ଅଛି ତ, ଏସବୁ ପଚାରିବା କିଛି ଦରକାର ନାହିଁ। ଆପଣମାନେ ଭଜନ କରୁଛନ୍ତି, ଗୃହରେ ସମସ୍ତେ ଭଜନରତ, ଏଇଟା ହେଉଛି ବାର୍ତ୍ତା ଆମର। ତେଣୁ କହୁଛନ୍ତି ଭକ୍ତି ଯୋଗ থাকে তবে সকল କୁଶଳ, ଭକ୍ତି ବିନା ରାଜା ହଇଲେ ଅମଙ୍ଗଳ। ଯଦି ଭକ୍ତି ନାହିଁ ସେ ରାଜା ହେଇଥିଲେ ବି ଅମଙ୍ଗଳ। କୋଉ ରାଜା ମଙ୍ଗଳରେ ବିଚରଣ କରିଛନ୍ତି? ନାଇଁ। ପରୀକ୍ଷିତ ମହାରାଜ ଶଶାଗରା ପୃଥିବୀର ରାଜା, ରାମଚନ୍ଦ୍ର ଭଗବାନ, କିନ୍ତୁ କେହି ଅବସ୍ଥାନ କରିପାରିଲେ ନାହିଁ। ରାମଚନ୍ଦ୍ର ବି 14 ବର୍ଷ ବନବାସ ଚାଲିଗଲେ, ଦୁଃଖ କଷ୍ଟ ସହିଲେ। ପରୀକ୍ଷିତ ମହାରାଜ ଅଭିଶପ୍ତ ହେଇଗଲେ, କିନ୍ତୁ ପରୀକ୍ଷିତ ମହାରାଜ ବିଜ୍ଞ ଥିଲେ, ସେ ଚାଲିଗଲେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। This is କୁଶଳ ବାର୍ତ୍ତା। ନାଇଁ, 60 80,000 ସମସ୍ତେ ସେଠି ବସିଛନ୍ତି। ହଁ, ସମସ୍ତ ବିଜ୍ଞ ନାରଦ ମୁନି ବସିଛନ୍ତି, ବ୍ୟାସଦେବ ଅଛନ୍ତି, ଗୌତମ ଋଷି, ବିଶ୍ୱାମିତ୍ର ଋଷି, ଭୃଗୁ ମୁନି ସମସ୍ତେ ଅଛନ୍ତି। କିନ୍ତୁ ପରୀକ୍ଷିତ ମହାରାଜ ସମସ୍ତଙ୍କୁ ପଚାରୁଛନ୍ତି, ତ ସମସ୍ତେ ବିଭିନ୍ନ ପ୍ରକାର ଉତ୍ତର ଦେଉଛନ୍ତି। ତ ପରୀକ୍ଷିତ ମହାରାଜ ସେଇଥିପାଇଁ ଚିନ୍ତିତ ହେଇଗଲେ।
ତେଣୁ ଭଗବାନ ତାଙ୍କୁ ଅଭିଶପ୍ତ କରେଇଛନ୍ତି ଏବଂ ଭଗବାନ ତାଙ୍କର ମଙ୍ଗଳ ବିଧାନ ପାଇଁ ଶୁକଦେବ ଗୋସ୍ୱାମୀଙ୍କୁ ପଠେଇ ପ୍ରେରଣ କରୁଛନ୍ତି। 16 ବର୍ଷର ବାଳକ ଉଲଗ୍ନ ଯେମିତି ଆସିଗଲେ ସମସ୍ତେ ଉଠି ପଡ଼ିଲେ ଏକଦମ। ଏ ବୟସ ସାଥର ବୃଦ୍ଧତା କିଛି ନାହିଁ, ଜ୍ଞାନ ବୃଦ୍ଧ ସେ କେତେ ଜ୍ଞାନ ତାଙ୍କର କେତେ ଅଛି, କେତେ ସୁନ୍ଦର ଭଗବତ ବକ୍ତା ସିଏ, ଭାଗବତ ବକ୍ତା ସିଏ ହେଉଛନ୍ତି ବୃଦ୍ଧ। ତାଙ୍କର ବୟସ ସାଥିରେ କିଛି ସମ୍ପର୍କ ନାହିଁ। ଛୋଟ ବାଳକ ହେଇଥିଲେ ବି ଯଦି ସେ ଭଗବତ କଥା କହୁଛି ତାହେଲେ ସେ ବୃଦ୍ଧ ବ୍ୟକ୍ତି। ତେଣୁ ଏଇଠି ପ୍ରମାଣିତ କରିଦିଆଗଲା 16 ବର୍ଷର ବାଳକ ଉଲଗ୍ନ ଏବଂ ଆସିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ପରୀକ୍ଷିତ ମହାରାଜ ସ୍ୱାଗତ କରି ତାଙ୍କୁ ବସେଇ ଦେଉଛନ୍ତି ସିଂହାସନରେ। ସେ ଆସିଲେ, ତାଙ୍କର ଯେଉଁମାନେ ଅତି ଉଚ୍ଚ କୋଟିରେ ସେମାନଙ୍କୁ ସେ ପ୍ରଣାମ କଲେ, ଅନ୍ୟମାନଙ୍କ ସହିତ ସେ କ'ଣ ହସ୍ତମେଳନ କଲେ, ସେ ସ୍ୱାଗତ କଲେ ଏବଂ ପରୀକ୍ଷିତ ମହାରାଜଙ୍କୁ ସେ ଉପଯୁକ୍ତ ଜ୍ଞାନ ପ୍ରଦାନ କଲେ। କୁଶଳ, ସେଠି ଆଉ କିଛି ବାର୍ତ୍ତା ନାହିଁ। ସେଠି କୁଶଳ ବାର୍ତ୍ତା ହେଉଛି କିପରି ଆମେ ଭଗବତ ଭକ୍ତି ଆଚରଣ କରିପାରିବା। ତେଣୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଭଗବତ ଭଜନ କର, ଏଇସବୁ ଭଗବତ କଥା କୀର୍ତ୍ତନ କରୁଛନ୍ତି। ଧନ ଯଶ ଭୋଗ ଯାର ଆଛୟ ସକଲ, ଭକ୍ତି ଯାର ନାଇଁ ତାର ସର୍ବ ଅମଙ୍ଗଲ। ଧନ ଅଛି, ଯଶ ଅଛି, ଭୋଗବାନ ଭୋଗ ସବୁ ରହିଛି, ସବୁ କିଛି ତା ପାଖରେ ରହିଛି, କିନ୍ତୁ ଭକ୍ତି ନାହିଁ। ଭକ୍ତି ଯାର ନାହିଁ ତାର ସବ ଅମଙ୍ଗଲ, ତାର ସବୁ ଅମଙ୍ଗଲ, ତ କିଛି ମଙ୍ଗଳ ବିଧାନ ନାହିଁ। ସେଇଥିପାଇଁ ବର୍ଣ୍ଣନା କରୁଥିଲେ ନା, ଧନ ମନ ତନ ଏ କେହି ଶାନ୍ତି ଦେବେ ନା, କେହି ତୁମକୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରିବା ପାଇଁ ଦେବେ ନାହିଁ। ଧନ ବି ଦେବ ନା, ମନ ବି ଦେବ ନା, ଶରୀର ବି ଦେବ ନା। ଶରୀର ବ୍ୟାଧି ମନ୍ଦିର, ସବୁବେଳେ ବ୍ୟାଧି ରହିଛି, ତାର ସବୁ ଅଛି, ଧନ ଧାନ୍ୟରେ ପୂର୍ଣ୍ଣ, କିନ୍ତୁ ଖାଉଛି କ'ଣ? ଦୁଇ ଖଣ୍ଡ ରୁଟି ଖାଉଛି, ଟିକେ ସନ୍ତୁଳା ଖାଉଛି। ତାକୁ ପଚାରିଯିବ, ଆଜ୍ଞା କ'ଣ ହେଲା, କ'ଣ ଆପଣ କ'ଣ ପଇସା ଜମେଇବା ପାଇଁ ଚାହୁଁଛନ୍ତି? ନା, ମୁଁ ଡାଇବେଟିସ୍, ମୋର ଏଟା ରୋଗ, ମୋର ସେଇଟା ରୋଗ, ତେଣୁ ମୁଁ ଏତିକି କେବଳ ଖାଉଛି। ଡକ୍ଟର କହିଛି କେବଳ ଦୁଇ ଖଣ୍ଡ ରୁଟି ଖାଇବ, ନାଇଁ ପୁଣି 3 ଘଣ୍ଟା 4 ଘଣ୍ଟା ପରେ ଆଉ ଦୁଇ ଖଣ୍ଡ ଖାଇବ, ଏକାବେଳକେ ଖାଇବ ନା। ତେଣୁ ତନ୍ ମାନ ଧନ ତନ୍, ତେଣୁ ଆମ ଶରୀର କ୍ଳେଶ ଦେଖାଉଛନ୍ତି କେମିତିକା। ଧନ, ଯେତେ ଧନ ରହିଲେ କ'ଣ ହବ, ଅଭାବ ରହିଛି ଆମର। ଏବଂ ମନ ସର୍ବଦା ଦୁଶ୍ଚିନ୍ତା, କିପରି ଧନ ଉତ୍ପନ୍ନ ହେବ, ପୁଅ କାହାକୁ ନେଇ ପଳେଇଲାନି, ଝିଅ କାହା ସାଙ୍ଗରେ ପଳେଇଲାନି, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଆମର ରହିଛି। ତେଣୁ କେହି ଆମକୁ ଶାନ୍ତି ଦେବେ ନାହିଁ ଏବଂ ସବୁ ହିଁ ଅମଙ୍ଗଳ ଚାଲିଛି ଆମର। ତେଣୁ ସେଇଥିପାଇଁ କହୁଛନ୍ତି, ଅଦ୍ୟ ଖାଦ୍ୟ ନାହିଁ ଯାର ଦରିଦ୍ରର ଅନ୍ତ, ବିଷ୍ଣୁ ଭକ୍ତି থাকিলে ସେଇ ସେ ଧନବନ୍ତ। ଜଣକାର ଖାଦ୍ୟ ନାହିଁ, ଦରିଦ୍ରର ସୀମା ନାହିଁ, ଏତେ ଦରିଦ୍ର, କିନ୍ତୁ ବିଷ୍ଣୁ ଭକ୍ତି থাকিলে ସେଇ ସେ ଧନବନ୍ତ। ଯଦି ବିଷ୍ଣୁ ଭକ୍ତି ଅଛି ତା ପାଖରେ, ସେ ଧନବାନ, ସେ ମହାନ ଧନୀ। ପ୍ରଭୁ বলে যে যে নর কৃষ্ণ ভক্তি আছে, কুশল মঙ্গল তার নিত্য থাকে পাছে। ଚୈତନ୍ୟ ଭାଗବତମରେ ଏସବୁ ବର୍ଣ୍ଣନା କରାଯାଉଛି। କହୁଛନ୍ତି ପ୍ରଭୁ, ସେଥିପାଇଁ କହୁଛନ୍ତି ଯେ ଜନରେ କୃଷ୍ଣ ଭକ୍ତି ଅଛି, ଯାହାର କୃଷ୍ଣ ଭକ୍ତି ଅଛି, କୁଶଳ ମଙ୍ଗଳ ତାର ନିତ୍ୟ ଥାକେ ପାଛେ, ତା ପାଖରେ ସର୍ବଦା କୁଶଳ ମଙ୍ଗଳ ସବୁକିଛି ତା ପାଖରେ ସବୁବେଳେ ବିରାଜମାନ ହେଇକି ଥାଏ। ତା ପାଖରେ କିଛି ଅଭାବ ଯିବ ନା। ତେଣୁ ସେଇଥିପାଇଁ କୁହାଯାଉଛି, ଆମେମାନେ ସର୍ବଦା ହିଁ କେବଳ ସେଇ ଭଗବାନଙ୍କର ହିଁ ଚିନ୍ତା କରିବା, ତାହେଲେ ଆମେ ପ୍ରକୃତ ଉନ୍ନତ ସ୍ତରକୁ ଗତି କରିପାରିବା। ତେଣୁ ସେଥିପାଇଁ କହୁଛନ୍ତି, ଶ୍ରୀମଦ୍ ଭାଗବତ ବର୍ଣ୍ଣନା କରାଯାଉଛି, ଯତ୍ ଉତ୍ତମ ଶ୍ଲୋକ ଗୁଣ ଅନୁବାଦ ସଙ୍ଗୀ ଅତେ ଅଭିକ୍ଷଣମ ଅମଙ୍ଗଲଘ୍ନಂ ତମ ଏବ ନିତ୍ୟମ ଶୃଣୁୟାତ ଅଭିକ୍ଷଣମ କୃଷ୍ଣେ ଅମଲମ ଭକ୍ତି ଅଭୀପ୍ସମାନ। ସେ କହୁଛନ୍ତି, ଯେ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିଯୁକ୍ତ ସେବା ଲାଭ କରିବାକୁ କାମନା କରନ୍ତି, ସେମାନଙ୍କ ପକ୍ଷରେ ଉତ୍ତମ ଶ୍ଲୋକ ଭଗବାନଙ୍କ ଗୁଣମହିମା କଥା ଶ୍ରବଣ କରିବା ଉଚିତ, ଯାହାଙ୍କର ଅବିରାମ ନାମ ସଂକୀର୍ତ୍ତନ ସମସ୍ତ ଅମଙ୍ଗଳ ବିନାଶ କରେ। ଭକ୍ତଙ୍କର କର୍ତ୍ତବ୍ୟ ପ୍ରତ୍ୟୟ ସାଧୁ ସଙ୍ଗରେ ନିୟମିତ ହରିକଥା ଶ୍ରବଣରେ ନିଯୁକ୍ତ ରହିବା ଏବଂ ସାରାଦିନ ଏହି ଶ୍ରବଣ ବଜାୟ ରଖିବା। ଜୟ ଶ୍ରୀ ଶ୍ରୀ ରାଧା ରାଧାକାନ୍ତ ଜୀ କି। ସେଥିପାଇଁ କହୁଛନ୍ତି, ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିଯୁକ୍ତ ସେବା ଲାଭ କରିବାକୁ କାମନା କରନ୍ତି। ଆମମାନଙ୍କର ଏକମାତ୍ର କାମନା କ'ଣ କରିବା ଦରକାର ଅଛି? ଭଗବତ ଭକ୍ତି। ଯଦି ଆମେ ପ୍ରକୃତ ଭଗବତ ଭକ୍ତି ଯାଜନ କରିପାରିବା, ତାହେଲେ ପ୍ରକୃତ ଭୟମ ଆଶ୍ରିତମ, ଏ ଭୟ ସବୁ ଆମର ଦୂରୀଭୂତ ହେଇଯିବ। କାରଣ ପଦମ ପଦମ ବିପଦମ। ତେଣୁ ସେଇଥିପାଇଁ କହୁଛନ୍ତି, ଅବିରାମ ନାମ ସଂକୀର୍ତ୍ତନ ସମସ୍ତ ଅମଙ୍ଗଳ ବିନାଶ କରେ। ଯେତେ ଆମର ଅମଙ୍ଗଳ ଅଛି, ସେଗୁଡ଼ିକୁ ସବୁ ବିନାଶ କରିବ ଅବିରାମ ଭଗବାନଙ୍କର ନାମ କୀର୍ତ୍ତନ କରିବା ଏବଂ ଗୁଣ କୀର୍ତ୍ତନ ଶ୍ରବଣ କରିବା। ଉତ୍ତମ ଶ୍ଲୋକ, ଭଗବାନଙ୍କର ଗୁଣ ଗୁଡ଼ିକୁ ଆମେ ଶ୍ରବଣ କରିପାରିବା, ତା ନହେଲେ ଆମେ କଦାପି ଆନନ୍ଦ ହେଇପାରିବା ନା। ଏ ମନୁଷ୍ୟ ଜୀବନ ଦେଖନ୍ତୁ କେତେ ଦୁର୍ଲଭ। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନା ଭଜିନୁ ଦୁଃଖ କହିବି କାହାରେ। କୃଷ୍ଣର ଭଜନ କରୁନି, ଆହାର ନିଦ୍ରା ଭୟ ମୈଥୁନରେ ସବୁବେଳେ ମଜ୍ଜି ରହିଛି। ତେଣୁ ଏଇଟା ହେଉଛି ଆମ ପାଇଁ ଦୁଃଖଦାୟକ। ଦୁର୍ଲଭ ଜନ୍ମ। 84 ଲକ୍ଷ ଜୀବଜନିରେ 4 ଲକ୍ଷ ମାନବ, ପୁଣି ସେମାନେ ଦେଖ କେତେ ପର୍ଯ୍ୟନ୍ତ ରହିଛନ୍ତି, ସତ୍ୟଲୋକ ପର୍ଯ୍ୟନ୍ତ ସେଇ 4 ଲକ୍ଷ ମାନବ। ଏବଂ ସମସ୍ତେ ଏଇ ଭବ ରୋଗରେ ପୀଡ଼ିତ ସେମାନେ ସମସ୍ତେ। ପ୍ରଶ୍ନ ଆସିବ, ସ୍ୱର୍ଗରେ କ'ଣ ସେମାନେ ପୀଡ଼ିତ? ହଁ, ପୀଡ଼ିତ ପୀଡ଼ିତ କାରଣ ଦିଆଯାଏ ସେଥିପାଇଁ। କିଏ? ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ବୃତାସୁରଙ୍କୁ ବଧ କଲେ, ତାପରେ କ'ଣ ହେଲା ତାଙ୍କର? ତାଙ୍କ ପଛରେ ଗୋଟେ ଗୁଡ଼ିଲା ନା, ଗୋଟେ ମାନେ କଦର୍ଯ୍ୟ ଟାଇପର ଗୋଟେ ଗୁଡ଼ିଲା ତାଙ୍କ ପଛରେ ତାଙ୍କୁ। ସେ କୁଆଡ଼େ ସବୁ ଲୁଚିଲେ ଯାଇକି ନାଇଁ। ହଁ, ସେ ଯାଇକି ଲୁଚିଲେ, କିନ୍ତୁ ତଥାପି ଛାଡ଼ିଲାନି ତାଙ୍କୁ। ତେଣୁ ତାପରେ କୋଉମାନେ କୋଉମାନେ ତାଙ୍କୁ ସାହାଯ୍ୟ କଲେ? ବୃକ୍ଷ, ପାଣି, ମା ପୃଥିବୀ ମାତା ଏବଂ ମହିଳା। ନାଇଁ, ଚାରିଜଣ ତାଙ୍କର 25%, 25%, 25% ସବୁ ନେଇଗଲେ। ନାଇଁ, ବୃକ୍ଷ ନେଇଗଲା ତାଙ୍କର ପାପ, ତାଙ୍କୁ ଆଶୀର୍ବାଦ ଦିଆଗଲା କ'ଣ? ତୁମକୁ କାଟିଦେଲେ ବି ତୁମେ କଅଁଳିବ। ନାଇଁ, ଗଛଟାକୁ କାଟିଦିଅ, କଅଁଳିବ। କେତେ ଗୁଡ଼ା ଗଛ କଅଁଳନ୍ତି ନାହିଁ, ଯେମିତି ଆମର ଖଜୁର ଗଛ, ନଡ଼ିଆ ଗଛ କାଟିଦେଲେ ମାନେ କଅଁଳିବେନି। କଅଁଳୁଛନ୍ତି କି? ତା ପ୍ରତି ତାଙ୍କ ପ୍ରତି ଆଶୀର୍ବାଦ ନାହିଁ। ନାଇଁ, ତେଣୁ ବୃକ୍ଷ ତାର ତାଙ୍କ ପାପ ଗ୍ରହଣ କଲା ଏବଂ ପାଣି ତାଙ୍କର ପାପ ଗ୍ରହଣ କଲା। ତେଣୁ ତାଙ୍କୁ ଦିଆଗଲା କ'ଣ?
ନା ସେ ତାଙ୍କୁ ଆଶୀର୍ବାଦ କଲେ କ'ଣ ନା ଯେଉଁଥିରେ ମିଶିବ ସେ ବୃଦ୍ଧି ହେଇଯିବ। ନାଇଁ, କ୍ଷୀରରେ ମିଶେଇ ଦିଅ ପାଣି, କ୍ଷୀର ବୃଦ୍ଧି ହେଇଯିବ। ଏବଂ ତାର ଅଭିଶପ୍ତ କ'ଣ?
ଗୋଳିଆ ହଉଛି।
ନାଇଁ, ବୁଦବୁଦ ଫେନପଙ୍କର।
ଗୋଳିଆ ହେଇକି
ଯେତେବେଳେ ଗ୍ଲାସରେ ପାଣି ଢଳା ହଉଛି ନା, ବୁଦବୁଦ ଥିବ, ସେ ପାଣି ପିଇବନି ସାଙ୍ଗେ ସାଙ୍ଗେ,
ବିଷ ଭଳିଆ କାମ କରିବ।
ସେଟା ଆମକୁ ବିଷାକ୍ତ କରିବ। ସେ ପାଣି ଯେତେବେଳେ ତାର ବୁଦବୁଦଟା ପରିଷ୍କାର ହେଇଯିବ, ତାପରେ ସେ ପାଣିଟା ପିଇବ। ବୃକ୍ଷ, ପାଣି, ମାଟି, ପୃଥିବୀ ମାତା, ତାଙ୍କର ଅଭିଶାପ କ'ଣ ହେଲା? ଗର୍ତ୍ତ ହେଇଯାଇଛି ଗୋଟେ ଜାଗାରେ, କିନ୍ତୁ ତାଙ୍କୁ ଆଶୀର୍ବାଦ ଦେଇଦେଲା କ'ଣ? ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଟା ତାଙ୍କର ବନ୍ଦ ହେଇଯିବ। ବୃକ୍ଷରେ ଦୁଇଟା, ଗୋଟେ ଅଭିଶାପ, ତାର ଅଭିଶାପ କ'ଣ? ସେ ତା ଆଶୀର୍ବାଦ ହେଲା ଗଛ କଅଁଳିଯିବ। ଅଭିଶାପଟା
ବାହାରେ ସେ ରସ କାଟିଦେଲେ ରସ କରିବ।
ହଁ, ତା ରସଟା ହଉଛି ଦୋଷ ନାଇଁ, ଝୁଣା।
ସୁନା।
ତେଣୁ ଜଗନ୍ନାଥ ମନ୍ଦିରରେ ଝୁଣା ଦିଆଯାଏ ନା,
ଲାଖ
ଝୁଣା ଦିଆଯାଏ ନା।
ଅରଖ ଗଛ।
ବିଭିନ୍ନ ପ୍ରକାର ଅଛି, ଯେମିତି ତୁମେ
ଭଗବାନ।
ତାଳର ସେଇ ତାଡ଼ିଆ, ଖଜୁରୀ ତାଡ଼ିଆ ଏଗୁଡ଼ା ପିଇବ ନା, ଏଥିରେ ଅଛି ଇଏ ରହିଛି ଇଣ୍ଟକ୍ସିକେସନ, ମାନେ କ'ଣ ରହିଛି ତାର ନିଶାଦ୍ରବ୍ୟ ରହିଛି ସେଥିରେ ମଦ ହେଉଛି ନା, ତେଣୁ ସେଗୁଡ଼ିକ ପାନ କରିବା ପାଇଁ ମନା। ସେ ହେଉଛି, ସେଟା ହେଉଛି ତାଙ୍କର ଅଭିଶାପ। ଏବଂ ନାରୀ ଅଭିଶାପ ହେଉଛି, ତାର ଆଶୀର୍ବାଦ ହେଉଛି ସେ ତାର ପିଲା ଜନ୍ମ ପର୍ଯ୍ୟନ୍ତ ସେ ଯୌନକ୍ରିୟା ଉପଭୋଗ କରିବା ପାଇଁ ତାର ଇଚ୍ଛା ହବ। ଏବଂ ଅଭିଶାପ ହେଉଛି ମାସି ମାସି, ନାଇଁ, ସେ ତାଙ୍କର ଅଭିଶପ୍ତ ହେଉଛି ସେ ତାଙ୍କର ଯେ ମାସକୁ ସେ ତାଙ୍କର ଯେଉଁ ଋତୁ ରହିଛି ସେ ଋତୁଟା ତାଙ୍କର ହେଉଛି ଅଭିଶାପ। ସେ ସେଇଥିପାଇଁ କହନ୍ତି ନା ଯେ ମୁଁ ବର୍ତ୍ତମାନ ଅପବିତ୍ର, ନାଇଁ ମୁଁ ଛୁଇଁବିନି କିଛି, ଏବଂ 3 ଦିନ ପରେ ତାଙ୍କର ପବିତ୍ର ହେଇଯିବେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଏସବୁ ହଁ ତାଙ୍କର ଇଏ ହେଉଛି ଗର୍ତ୍ତଟା ତାର ଅଭିଶାପ।
ମାଟିଟା କଣ ହେଲା
ଆମେ ମାଟି ଉଠେଇ ନେଇଗଲୁ, ଗର୍ତ୍ତ ହେଇଗଲା, ତାହେଲେ ତାର ଆଶୀର୍ବାଦଟା କ'ଣ? ମାଟିଟା ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠି ଭର୍ତ୍ତି ହେଇଯିବ, ସେ ଗାତ ରହିବନି, ଭର୍ତ୍ତି ହେଇଯିବ ତାଙ୍କର। ତ ଏଇଭଳି ଭାବରେ ସମସ୍ତଙ୍କ ପାଖରେ ଆମମାନଙ୍କର ଦୁଃଖ କଷ୍ଟ ରହିଛି, ତ ଆମକୁ ଭଜନ କରିବା ପାଇଁ ପଡ଼ିବ। ତେଣୁ ଦେବରାଜ ଇନ୍ଦ୍ର ବି ସେଥିରୁ ବାଦ ଯାଇନାହାନ୍ତି, ବ୍ରହ୍ମା ବି ବାଦ ଗଲେ ନା, ବ୍ରହ୍ମା ବାଦ ଗଲେ, ବ୍ରହ୍ମା ପଛରେ ଗୋଡ଼େଇଲେ। ତାଙ୍କୁ ଦେଖି ତାଙ୍କର କିଏ, ତାଙ୍କର ନାତିମାନେ, ମରୀଚିଙ୍କର ପୁତ୍ରମାନେ ହସି ପକିଲେ, ତାଙ୍କୁ ଅଭିଶାପ ଦେଇଦେଲେ ନା। ତେଣୁ ସେମାନେ ଅଭିଶପ୍ତ କଲେ ଏବଂ ଭଗବାନଙ୍କ ପାଖରେ ଯେତେବେଳେ ସେ ବର୍ଣ୍ଣନା କଲେ, ଭଗବାନ କହିଲେ ତୁମେ ଏ ଶରୀରଟାକୁ ରଖନି, ଏ ଶରୀର ତୁମର କଳୁଷିତ ହେଇଛି, ତେଣୁ ତୁମେ ଏ ଶରୀରଟା ତ୍ୟାଗ କର। ତେଣୁ ବ୍ରହ୍ମା ଶରୀରଟା ତ୍ୟାଗ କଲେ। ତ ଦେଖନ୍ତୁ ସମସ୍ତଙ୍କ ପାଖରେ ହିଁ ଦୋଷ, ଦୁର୍ବଳତା, ପୀଡ଼ିତା ସବୁ କିଛି ରହିଛି। ସେଇଥିପାଇଁ ଆମେ ପ୍ରଥମ ଉଦାହରଣ ଦେଲୁ, ଏ ସବୁ ସମାନ, ମଳର ଦୁଇ ପଟ ହିଁ ସବୁ ସମାନ। ଯଦିଓ ଆମେ କିଏ କହିବ ମୁଁ ବ୍ରାହ୍ମଣ, ତ ଯଦି ତୁମେ ବ୍ରାହ୍ମଣ ହେଇଛ, ଯଦି ଭଗବତ ଭଜନ ନ କରିବ, ତୁମେ ତ ହଉଛ ତ ଶୂଦ୍ର, ତୁମେ କୋଉଠି ଶ୍ରେଷ୍ଠ ହେଲ? ତ ଶ୍ରେଷ୍ଠ ନାହିଁ ତୁମେ। ତ ଆମମାନଙ୍କୁ ସେଇଥିପାଇଁ ଭଜନ କରିବା ପାଇଁ ବର୍ଣ୍ଣନା ଦିଆଯାଉଛି। ତେଣୁ ସେଇଥିପାଇଁ କହୁଛନ୍ତି ଯେ ଆମେମାନେ ସର୍ବଦା ହିଁ ଭଗବାନଙ୍କୁ ଚିନ୍ତା କରିବା। ତେଣୁ ଆମର ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଉଛି, ଯତ୍ ନାମ ଧ୍ୟେୟಂ ମ୍ରିୟମାନଃ ଆତୁରଃ ପତନ ସ୍ଖଲନ ବିଦୋଷୋ ଶୃଣନ ପୁମାନ ବିମୁକ୍ତ କର୍ମା ଜନ ଉତ୍ତମା ଗତି ପ୍ରାପ୍ନୋତି ଯଜାନ୍ତି ନ ତଂ କଲୋ ଜନଃ।
ବର୍ଣ୍ଣନା କରୁଛନ୍ତି, ଆସନ୍ନ ମୃତ୍ୟୁ ଭୟରେ ସ୍ୱତନ୍ତ୍ର ବ୍ୟକ୍ତି ତାର ଶଯ୍ୟାରେ ପଡ଼ି ରହେ, ଯଦିଓ ତାର କଣ୍ଠ ସ୍ଖଳିତ ହୁଏ ଏବଂ ସେ ଯାହା କୁହେ ସେ ସମ୍ପର୍କରେ ପ୍ରାୟତଃ ସେ ଅଚେତନ, ତଥାପି ମଧ୍ୟ ସେ ଯଦି ପରମେଶ୍ୱର ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରେ, ତାହେଲେ ସେ ତାର ସକାମ କର୍ମର ବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ପରମ ଲକ୍ଷ୍ୟରେ ପହଞ୍ଚି ପାରିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କଳିଯୁଗର ମନୁଷ୍ୟ ପରମେଶ୍ୱର ଭଗବାନଙ୍କର ଉପାସନା କରନ୍ତି ନାହିଁ। ତେଣୁ ଭାଗବତମ ଶ୍ଲୋକ ବର୍ଣ୍ଣନା କରାଯାଉଛି, କେତେ ପ୍ରାଧାନ୍ୟତା ଏହି ଶ୍ଲୋକରେ ରହିଛି। ଦ୍ୱାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ 15। ସେଇଥିପାଇଁ କୁହାଯାଉଛି କ'ଣ ନା ମୃତ୍ୟୁ ସମୟରେ, ସେଥିପାଇଁ ଏଠି ଅଭୟ ବାର୍ତ୍ତା କୁହାଯାଇଛି ନା, ଭବମ ଆଶ୍ରିତମ। ଏଠି କହିଲେ ଭବମ ଆଶ୍ରିତ ଏବଂ ଭୟମ ଆଶ୍ରିତମ, ଭବମ ଏବଂ ଭୟମ। ତେବେ ଏଇ ଦୁଇଟି ଶବ୍ଦର ଗୋଟିଏ ଅର୍ଥ ହିଁ ହୁଏ। ଭୟମ ଆଶ୍ରିତ ଶବ୍ଦ ନିର୍ଦ୍ଦେଶ କରେ ଯେ ଜଡ଼ଜାଗତିକ ଜୀବନ ସର୍ବଦା ଭୟାବହ, କାରଣ ଏଠାରେ ପ୍ରତି ପଦରେ ହିଁ ବିପଦ ଅଛି। ଜଡ଼ଜାଗତିକ ଜୀବନ ଭୟ ଉତ୍କଣ୍ଠାରେ ପୂର୍ଣ୍ଣ। ସେହିପରି ଭବମ ଆଶ୍ରିତ ଶବ୍ଦ ମଧ୍ୟ ଅନର୍ଥକ ଦୁଃଖ ଦୁର୍ଦ୍ଦଶା ଏହି ସମସ୍ୟାକୁ ନିର୍ଦ୍ଦେଶ କରୁଛି। ତେଣୁ ଗୋଟେ ୱାର୍ଡ ସେଥିପାଇଁ ବର୍ଣ୍ଣନା ଦିଆଯାଉଛି। କିନ୍ତୁ ଆମେମାନେ ଜାଣିବା ଦରକାର ଅଛି, ଏଇ ଭବ ସଂସାରରେ ଆମେମାନେ ଯେତେ ପର୍ଯ୍ୟନ୍ତ କର୍ମ କଲୁ, ତାର ଲାଷ୍ଟ ସମୟ କ'ଣ ଆସିବ ଆମର ନା ବୃଦ୍ଧ ଅବସ୍ଥା ଆସିବ, ଆମେ ପଡ଼ି ରହିବା ଶଯ୍ୟାରେ। ଏବଂ ଯେତେବେଳେ ଆମେ ପଡ଼ି ରହିବା ଶଯ୍ୟାରେ, ଆମେ ପ୍ରକୃତ ଭାବରେ ସେତେବେଳେ ଆମେ କଥା ବି କହିପାରିବାନି, ସ୍ଖଳିତ ନାଇଁ, ମୁଖରୁ କ'ଣ କହୁଛି ସିଏ ବି ଜାଣେନି। ଯିଏ ପଡ଼ିଛି ବେଡ୍ରେ ସିଏ ବି ଜାଣେନି ମୁଁ କ'ଣ କହୁଛି। କାରଣ ଯେଉଁ ବିଜ୍ଞ ବ୍ୟକ୍ତି ଯେଉଁମାନଙ୍କର ସମ୍ମାନିତ ଥିଲା, ସେମାନେ ବେଡ଼୍ରେ ଥିଲାବେଳେ ଯେତେବେଳେ ତାଙ୍କର 100 ବର୍ଷ ପାଖାପାଖି ହେଇଯାଉଛି, ସେମାନେ ପୁରା ବେଡ଼୍ରେ ପଡ଼ିଛନ୍ତି, ସେମାନେ ସେତେବେଳେ ଅକଥନୀୟ କଥା ବି କହିବେ, ଯାହାକୁ ଆମେ ବୁଝି ମାନେ ଆମେ ଶ୍ରବଣ କରିନୁ କେବେ ତାଙ୍କ ମୁଖରୁ, ଏଭଳି ଭାବରେ କଥାବାର୍ତ୍ତା କରିବେ ସେମାନେ। ନାଇଁ, କାରଣ ସିଏ ନିଜେ ବି ଜାଣିପାରେନି, ସେ କେବେ କଥା କହିନି, କିନ୍ତୁ ସେଇଟା ତାଙ୍କ ପାଟିରୁ ବାହାରୁଛି ସେତେବେଳେ। ତେଣୁ ସେଥିପାଇଁ କହୁଛି, ଯଦିଓ ତାର କଣ୍ଠ ସ୍ଖଳିତ ହୁଏ ଏବଂ ସେ ଯାହା କୁହେ ସେ ସମ୍ପର୍କରେ ପ୍ରାୟତଃ ସେ ଅଚେତନ, ତଥାପି ମଧ୍ୟ ସେ ଯଦି ପରମେଶ୍ୱର ଭଗବାନଙ୍କ ପବିତ୍ର ନାମ ଉଚ୍ଚାରଣ କରେ, ଯଦିଓ ତାର ସ୍ଖଳିତ ହେଇଛି, କଥା କହିପାରୁନି, କିନ୍ତୁ ତାକୁ ସେଇଥିପାଇଁ କୁହାଯାଏ, ତା କର୍ଣ୍ଣରେ ଯାଇ କହିଦିଆଯାଏ ଯେ ଆପଣ ଟିକେ ନାମ କରନ୍ତୁ। ଯଦି ସେ ଭଗବାନଙ୍କର ନାମ କରିଦେଲା, ତାହେଲେ କ'ଣ ହେଲା ସେଇଠି ନା ତାର ସମସ୍ତ ପାପ ଯାହା କିଛି ରହିଛି ସବୁ ଦୂରୀଭୂତ ହେଇଯିବ। ସେଥିପାଇଁ କହୁଛି, ନାମ ଉଚ୍ଚାରଣ କରେ ତାହେଲେ ସେ ତାର ସକାମ କର୍ମର ବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ପରମ ଲକ୍ଷ୍ୟରେ ପହଞ୍ଚି ପାରିବ। ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଭଗବତ ଭକ୍ତି, ଭଗବତ ଧାମକୁ ଯିବା। ଏଇଟା ହେଉଛି ମନୁଷ୍ୟର ଲକ୍ଷ୍ୟ। ମନୁଷ୍ୟର ଲକ୍ଷ୍ୟ ନୁହଁ କିପରି ଏକ ବିରାଟ ଅଟ୍ଟାଳିକା ନିର୍ମାଣ କରିବା। ନ ଧନଂ ନ ଜନଂ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ହେତୁ କିତୋ। ଭଗବାନ ବର୍ଣ୍ଣନା ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଏଇଟା ମନୁଷ୍ୟ ଜୀବନର ଲକ୍ଷ୍ୟ ନୁହଁ। ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ସର୍ବଦା ଭଗବାନଙ୍କର ନାମ କରିବା, ନାମ ଭଗବାନଙ୍କର ଗୁଣ ଶ୍ରବଣ କରିବା, ତାହେଲେ ଯାଇ ଆମେ ଉନ୍ନତ ସ୍ତରକୁ ଯିବା। ତାହେଲେ ଯଦି ଆମେ ଏଭଳି ଶ୍ରବଣ କରୁଥିବା, ତାହେଲେ ମୃତ୍ୟୁ ସମୟରେ ଆମର କ'ଣ ହେବ? ଭଗବତ କଥା ଆସିବ। ପ୍ରଭୁପାଦ ପ୍ରମାଣ କରିଦେଇକି ଗଲେ ନାଇଁ। ନଭେମ୍ବର 14ରେ ପ୍ରଭୁପାଦ ଅପ୍ରକଟ ହେଉଛନ୍ତି, ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ବି ପ୍ରଭୁପାଦ ଭାଗବତମ ଶ୍ଲୋକ ବର୍ଣ୍ଣନା କରୁଛନ୍ତି, ଗୀତାର ଶ୍ଲୋକ ଉଦାହରଣ କହୁଛନ୍ତି ପ୍ରଭୁପାଦ। ଅନ୍ୟ କିଏ ପାରିବ? ହଁ, ପ୍ରଭୁପାଦ କହୁଛନ୍ତି।
ଏବଂ ଜଣେ ଯଦି ପ୍ରକୃତ ଆଶ୍ରିତ ଭଗବାନଙ୍କ ପାଖରେ, ଭଗବାନ ତାର ସବୁ କିଛି ଦାୟିତ୍ୱ ନିଅନ୍ତି। ଭଗବାନ ତାକୁ ତ୍ୟାଗ କରନ୍ତିନି। ଭଗବାନ କହୁଛନ୍ତି, ମୁଁ ଭକ୍ତ ପାଖରୁ କଦାପି ତ୍ୟାଗ ହୁଏ ନା, ମୁଁ ସର୍ବଦା ଭକ୍ତ ପାଖରେ ଥାଏ। ଦେଖୁନ, ଭଜନ କରୁଥିଲା, ଭଜନ କରୁଥିଲା ନା, ନାମ କରୁଥିଲା, ଗଲେ ଖାଇଲେ ଶୋଇଲେ ଶୋଇଲେ, କାହାକୁ କଷ୍ଟ ଦେଇନାହାନ୍ତି, କାହାକୁ ଦୁଃଖ ଦେଇନାହାନ୍ତି। ତ ସେଇଭଳି ଆମକୁ ସର୍ବଦା ଭଗବାନଙ୍କୁ ଚିନ୍ତା କରିବା ଦରକାର ଅଛି। କିନ୍ତୁ ଭକ୍ତମାନେ ବହୁ ସମୟରେ ଲୀଳା କରନ୍ତି, ଗୁରୁମାନେ ଲୀଳା କରିବେ ନାଇଁ। କିଏ ମାଧବେନ୍ଦ୍ର ପୁରୀ ବା ଲୀଳା କଲେ ନାଇଁ, ସେ ଶଯ୍ୟାରେ ପଡ଼ୁଛନ୍ତି ଏବଂ ମଳମୂତ୍ର ତ୍ୟାଗ କରୁଛନ୍ତି ଏବଂ ହେ ମଥୁରାନାଥ, ହେ ଦୈତ ମଥୁରାନାଥ କ୍ରନ୍ଦନ କରୁଛନ୍ତି। ତାଙ୍କର ଗୋଟେ ଶିଷ୍ୟ କହିଲେ, କିଏ? ରାମଚନ୍ଦ୍ର ପୁରୀ କହିଲେ, ତୁମେ କାହିଁକି କ୍ରନ୍ଦନ କାହିଁ କରୁଛ, ଏଇଟା ଚିତ୍କାର କାହିଁ କରୁଛ, ଭଗବାନଙ୍କ ନାମ କର, ବ୍ରହ୍ମକୁ ଚିନ୍ତା କର। ସେ କହିଲେ ବ୍ରହ୍ମକୁ ଚିନ୍ତା କର। ଆରେ ଇଏ ମଥୁରାନାଥକୁ ଚିନ୍ତା କରୁଛନ୍ତି, କୃଷ୍ଣକୁ ଚିନ୍ତା କରୁଛନ୍ତି, ଇଏ କହୁଛି ବ୍ରହ୍ମକୁ ଚିନ୍ତା କର। ତ ଦେଖନ୍ତୁ ତାଙ୍କ ଶିଷ୍ୟ ପୁଣି ଫେର, ତାହେଲେ ଆମମାନଙ୍କର ଗତି କୁଆଡ଼େ ଦେଖ। ତେଣୁ ସେ କ'ଣ କଲେ, ଭାଗ ଏଠୁ, ମୁଁ ତୋର ସେବା ଗ୍ରହଣ କରିବା ପାଇଁ ଚାହେଁ ନା, ମୁଁ ଭଗବାନଙ୍କୁ ଚିନ୍ତା କରୁଛି, ଇଏ କହୁଛି ବ୍ରହ୍ମକୁ ଚିନ୍ତା କର। ବାହାର କରିଦେଲେ ଏବଂ ଈଶ୍ୱର ପୁରୀ ତାଙ୍କର ସେବା କଲେ, ସବୁ ମଳମୂତ୍ର ସବୁ ଉଠେଇଲେ ଆନନ୍ଦରେ, ଏବଂ ସବୁବେଳେ କରୁଥାନ୍ତି ଏବଂ ମହାମନ୍ତ୍ର କୀର୍ତ୍ତନ କରୁଥାନ୍ତି। ସେତେବେଳେ ମାଧବେନ୍ଦ୍ର ପୁରୀପାଦ ଖୁସି ହେଇଗଲେ, ଏକଦମ ପୁରା ଆଶୀର୍ବାଦ କରିଦେଲେ, ତୁମେ ଭଗବତ ପ୍ରାପ୍ତି ହବ। ଗୁରୁଙ୍କୁ ସେବା କଲେ ଏବଂ ସ୍ୱୟଂ ଭଗବାନ ତାଙ୍କ ପାଖରେ ଆସି ଦୀକ୍ଷା ନେଉଛନ୍ତି। ଏ ଜଡ଼ ଜଗତ ଲୋକ ବୁଝିବେନି, ବୁଝିବେ? ଏ ଜଡ଼ ଲୋକ କହିବେନି ନାଇଁ ଚୈତନ୍ୟ ମହାପ୍ରଭୁ ଭଗବାନ ନୁହେଁ ବୋଲି କହିବେ, ଏବେ ବି କହିବେ, ସବୁବେଳେ କହିବେ, କାରଣ କଳି ଯୁଗ ନା, ଏ ତାଙ୍କର ଧାରଣା ନାହିଁ। ବେଡରେ ପଡ଼ିଛି କି ମରୁଛନ୍ତି, ତଥାପି ଭଗବାନଙ୍କ ନାମ କରିବା ପାଇଁ ରାଜି ନୁହନ୍ତି ସେମାନେ। ତାହେଲେ ଏ ଲୋକମାନଙ୍କର ଅବସ୍ଥା କ'ଣ ଦେଖ। ସେଇଥିପାଇଁ ପ୍ରହ୍ଲାଦ ମହାରାଜ କାହିଁ କହୁଛନ୍ତି କୌମାର ଆଚରେ ପ୍ରଜ୍ଞା। ତେଣୁ ପ୍ରଜ୍ଞା ଜ୍ଞାନ ଶବ୍ଦର ଅର୍ଥ ହେଉଛି ଯିଏ ଅଭିଜ୍ଞ, ଭଲ ମନ୍ଦର ପାର୍ଥକ୍ୟ ନିରୂପଣ କରିପାରେ, ଭଲଟା କ'ଣ, ପ୍ରକୃତ କେଉଁଟା ଆମର ଦରକାର, ଯେଟା ସେ ଉଚିତ ଭାବରେ ବୁଝିପାରିବ। ତେଣୁ ସେଇଥିପାଇଁ ଆମେ ସେଥିରେ ଲାଷ୍ଟରେ କହୁଛୁ ଯେ ଆମର ପରମ ଲକ୍ଷ୍ୟ ହେଉଛି ଭଗବାନଙ୍କର ନାମ କରିବା। ଶେଷ ସମୟରେ ନାମ ଆସିବନି ଯଦି ଆମେ ପ୍ରକୃତ ଭଗବତ ଭଜନ କରିନୁ, ଭକ୍ତମାନଙ୍କର ସଙ୍ଗଲାପ କରିନୁ, ଆମେ ଯଦି ଶ୍ରବଣ କୀର୍ତ୍ତନ କରିନୁ, ତାହେଲେ ଆମର ନାମ ଆସିବନି, ଆମ ମୁଖରୁ ବାହାରିବ ନା ନାମ। ଏବଂ ଯେଉଁମାନେ ଭଗବାନଙ୍କର ଦିବ୍ୟ ନାମ ସର୍ବଦା କୀର୍ତ୍ତନ କରିଛନ୍ତି, ଶ୍ରବଣ କରିଛନ୍ତି, ନାମ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଯିବ। ସେତେବେଳେ ସିଏ କହିବେ କୀର୍ତ୍ତନ କର। ନାଇଁ, ଗୌରାଙ୍ଗ ମହାରାଜ ଯେତେବେଳେ ପ୍ରକଟ ହେଉଛନ୍ତି, କହୁଛନ୍ତି ହଁ, ଯେତେବେଳେ ରାଧାରାଣୀଙ୍କ ତତ୍ତ୍ୱ ସମ୍ବନ୍ଧରେ ବର୍ଣ୍ଣନା ଆରମ୍ଭ କରିଦେଲେ, ସଙ୍ଗେ ସଙ୍ଗେ ସେ ରହିଗଲେ। ସଙ୍ଗେ ସଙ୍ଗେ କହୁଛନ୍ତି ମୁଁ କହିପାରିବିନି ଆଉ କିଛି, ସମସ୍ତେ କୀର୍ତ୍ତନ କର। ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ଚାଲିଗଲେ ସେ। ତେଣୁ ଆମେ ସେଇ ସ୍ଥିତିରେ ସବୁବେଳେ ରହିବା ଦରକାର ଅଛି ଯେ ହେ ପ୍ରଭୁ, ମୁଁ ଯେତେବେଳେ ତ୍ୟାଗ ହେବି, ଯେତେବେଳେ ମୁଁ ଶରୀର ତ୍ୟାଗ କରିବି, ସେତେବେଳେ ଯେମିତି ମୋର ସ୍ମରଣ ଆସିବ, ମୋ ପାଟିରୁ ଯେତେବେଳେ ଆପଣଙ୍କ ନାମ କୀର୍ତ୍ତନ ଆସିବ, ସେତିକି ମୋତେ ଆପଣ କୃପା କରନ୍ତୁ। ତା ନହେଲେ ଏ ଜୀବନଟା କ'ଣ? ଏଟା ତ କୁକୁର ବିରାଡ଼ି ଭଳିଆ ଆମେ ବର୍ଣ୍ଣନା କଲେ ପ୍ରଭୁପାଦ, କୁକୁର ଭଳି ବିରାଡ଼ି ଭଳିଆ ଖାଲି ଆସିକି ଉପଭୋଗ କରି କଳି କରିବା କୌଣସି ଆବଶ୍ୟକ ନାହିଁ। ଯେଉଁମାନେ କଳି କରୁଛନ୍ତି ସେ କୁକୁର ବିରାଡ଼ି ବୋଲି କୁହାଯାଉଛି ସେମାନଙ୍କୁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ରହୁଛି ଯେ ସର୍ବଦା ଶ୍ରବଣ କରିବା ଏବଂ ଯେତେବେଳେ ଯିବା ଭଗବାନଙ୍କର ନାମ ଯେମିତି ସ୍ମରଣ ଆସିଯିବ। ତେଣୁ ସେଇଥିପାଇଁ ସର୍ବଦା ନାମ କରାଯାଏ। ଜଣେ ପ୍ରଶ୍ନ କରିଦେବ, ଆଜ୍ଞା ସେ କୋମା ଷ୍ଟେଜରେ ପଳେଇ ଆସିଲେ ସେ କେମିତି ଯିବେ ଭଗବାନଙ୍କ ପାଖକୁ? ନା, ଭଗବାନ ଏପରି ସଦୟ, ସେ କୋମା ପୂର୍ବରୁ ତାଙ୍କର କେଉଁ ସ୍ଥିତି ଥିଲା। ଜଣେ ଜଣକାକୁ ପ୍ରଚୁର କ'ଣ ଅଛି, ହାଇ ବ୍ଲଡ ପ୍ରେସର ଅଛି, ସେ ପଡ଼ିଲା ମାତ୍ରେ ହିଁ ସେ ପାରାଲିସିସ୍ ହେଇଯିବ ବା ସେ କୋମା ଷ୍ଟେଜକୁ ପଳେଇ ଆସିବ। ତେଣୁ ପଦମ ପଦମ ବିପଦମ। ତେଣୁ ଆମେ ସବୁବେଳେ ନାମ କରିଥିବା ଏବଂ ସେଇ ନାମ କରୁଥିବା ସମୟରେ ଯଦି ମୋର ପାରାଲିସିସ୍ ହେଇଗଲା, ତାହେଲେ ସେଇ ନାମଟା ହିଁ ସେଇଠି ରହିଗଲା, ତା ପରଠୁ ଆଉ ଚିନ୍ତା କରାଯିବନି। ତାପରେ ତାର ବେଡସୁ ହେଇଗଲାନି, ତାର ପୋକ ହେଇଗଲାନି ଶରୀରରେ, ସେ ପାଇଁ ଚିନ୍ତା କରାଯିବନି। କାରଣ ଭଗବାନ ସେଇଠୁ ହିଁ ଧରି ନେଇକି ଚାଲି ଯାଇଛନ୍ତି, ତାର ସ୍ଥିତି ସେଇଠି ରହିଗଲା। ତାର କର୍ମ ରହିଛି, ତାକୁ ତ ସହିବା ପାଇଁ ପଡ଼ିବ। କିନ୍ତୁ ଭଗବାନ କ'ଣ କରିଦେଲେ ନା ତାଙ୍କୁ ଉନ୍ନତ ସ୍ତରକୁ ନେଇଗଲେ। କଷ୍ଟ ପାଇବ ସେ। ନାରଦ ମୁନି କହିଲେ ନା, ଯେମିତି ନାରଦ ମୁନି ଦେଖା କଲେ ଭଗବାନଙ୍କ, ଯେମିତି ତାଙ୍କର ଶବ୍ଦ ପ୍ରାପ୍ତ ହେଲେ ଯେ ତୁମେ ଶୀଘ୍ର ଏ ସଂସାରରୁ ଚାଲିଯିବ, ସେଇଟା ନାମଟାକୁ କର। ତେଣୁ ସେ କହୁଛନ୍ତି ଆମକୁ ନେଇଯାଅ। ନାରଦ ମୁନି ଭଗବାନ କହୁଛନ୍ତି ନାଇଁ, ତୁମେ ଯେତେବେଳେ ଜନ୍ମ ହୋଇଛ ତୁମକୁ ଯେତିକି ଆୟୁଷ ଦିଆଯାଇଛି ସେତିକି ଆୟୁଷ ପର୍ଯ୍ୟନ୍ତ ତୁମକୁ ରହିବା ପାଇଁ ପଡ଼ିବ। ତେଣୁ ମୋର ଜନ୍ମ ସମୟରେ ମୋତେ ଆୟୁଷ ଦେଇ ଦିଆଯାଇଛି ଏବଂ ଭଗବାନ ଚାହିଁବେ ନା ମୁଁ ୟାଙ୍କୁ ଆଉ କଷ୍ଟ ଦେବି ନା, ତା ଆୟୁଷ ଥାଇପାରେ କିନ୍ତୁ ଭଗବାନ ମୋତେ ନେଇ ପଳେଇବେ। ଯେମିତି ପରୀକ୍ଷିତ ମହାରାଜଙ୍କୁ ନେଇଗଲେ ଭଗବାନ, ତାଙ୍କର ଭକ୍ତକୁ ଭଗବାନ ନେଇ ପଳେଇବେ ସର୍ବଦା, ସେ ଯେଉଁ କଣ୍ଡିସନରେ ରୁହନ୍ତୁ ନା କାହିଁ, ସେ ପାଇଁ ଆମେ ଚିନ୍ତା କରିବା ଦରକାର ନାହିଁ। ଯିଏ ସର୍ବଦା ଭଗବାନଙ୍କ ସେବାରେ ନିଯୁକ୍ତ ରହିଛି ଭଗବାନ ତାଙ୍କୁ ନେଇଯିବେ। ତେଣୁ ସେଇଥିପାଇଁ କହୁଛି, ଯଦି ଆମେ ସେଇ ବନ୍ଧନରୁ ମୁକ୍ତ ହେଇପାରିବା ତାହେଲେ ଭଗବାନଙ୍କର ଦିବ୍ୟ ନାମ କରିବା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କଳିଯୁଗର ମନୁଷ୍ୟ ପରମେଶ୍ୱର ଭଗବାନଙ୍କର ଉପାସନା କରନ୍ତି ନାହିଁ। ତଥାପି କଳିଯୁଗରେ ମନୁଷ୍ୟମାନେ କରୁନାହାନ୍ତି ଉପାସନା। କାହିଁକି ନା ମାୟା ଅପହୃତ ଜ୍ଞାନ, ମୃତ୍ୟୁ ପର୍ଯ୍ୟନ୍ତ ପଡ଼ୁଛି, କିନ୍ତୁ ତଥାପି ଦେଖିବ ସେ ଚାବିଟା ଦେବନି। ନାଇଁ, ତାର ବାକ୍ସର ଚାବି ବା ଯଦି କିଛି ଚାବି ରଖିଥିବ ସେ ଚାବିଟା ଦେବନି। ତା ପାଖରୁ ଯଦି ତୁମେ ଆଣିବା ପାଇଁ ଯିବ ନା, ସେ ଚାବି ରଖିବ, ନା ଦେବିନି ମୁଁ ଚାବି। ଆରେ ତୁମେ ମରିବ ତଥାପି ଦେବନି। କାରଣ ସେଇଟା ହେଉଛି ଆମମାନଙ୍କର ପ୍ରକୃତି। କିନ୍ତୁ ଯେଉଁମାନେ ବିଜ୍ଞ ସେମାନେ ସବୁ ତ୍ୟାଗ କରିଦେଇଥିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ନାମ ଯେମିତି ଆମର ବାହାରିବ ନାଇଁ, ଶେଷରେ ସେତିକ ହିଁ ଆମେ ଜୀବନ ସାରା କରି କରି ଚାଲିବା, ନାମ ବାହାରୁ ଆମର। ଆଉ ଯଦି ନାମ ନ ବାହାରିଲା ତାହେଲେ ଜୀବନ ହିଁ ବୃଥା ଗଲା। ନାଇଁ। ହରେ କୃଷ୍ଣ ହରେ କୃଷ୍ଣ।